ଜାନୁଆରୀ 22 ପାଇଁ ମମତାଙ୍କ ବଡ଼ ଘୋଷଣା। ସଦ୍ଭାବ ରାଲି ଆୟୋଜନ କରିବ ଟିଏମସି। ପୂର୍ବରୁ ହିଁ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହରେ ଯୋଗ ନ ଦେବାକୁ ସ୍ପଷ୍ଟ କରିଥିଲେ ଦିଦି। ରାମ ମନ୍ଦିରର ଉଦ୍ଘାଟନ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଙ୍ଗଳବାର ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଜାନୁଆରୀ 22ରେ ଟିଏମସି ଏକ ସଦ୍ଭାବ ରାଲି ଆୟୋଜନ କରିବ। ସମସ୍ତ ଧର୍ମରେ ବିଶ୍ୱାସ କରୁଥିବା ଲୋକଙ୍କ ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ ହେବ। ଏହି ଦିନ ରାମଲାଲାଙ୍କ ଜୀବନ ଉତ୍ସର୍ଗ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଆଗରୁ ମଧ୍ୟ ଟିଏମସି ସ୍ପଷ୍ଟ କରିଛି ଯେ ରାମ ମନ୍ଦିର ସମାରୋହରେ ଯୋଗ ଦେବ ନାହିଁ। ଆହୁରି ମଧ୍ୟ ଟିଏମସି ପଶ୍ଚିମବଙ୍ଗର ବ୍ଲକ ସ୍ତରରେ ସର୍ବଧର୍ମ ରାଲିର ଆୟୋଜନ କରିବ। ଏହି ସମାବେଶର ବିଷୟବସ୍ତୁ ସମସ୍ତ ଧର୍ମ ସମାନ ହେବ। ଟିଏମସି ମୁଖ୍ୟ ମମତା ବାନାର୍ଜୀ ମଧ୍ୟ 22 ଜାନୁଆରୀରେ କୋଲକାତାର କାଲିଘାଟ ମନ୍ଦିର ପରିଦର୍ଶନ କରିବେ। ତାପରେ ସେ ଏକ ପଦଯାତ୍ରା କରିବେ। ନିକଟରେ ବିଜେପି ଉପରେ ପ୍ରବଳ ବର୍ଷିଥିଲେ ମମତା। ସେ କହିଥିଲେ ଯେ ରାମ ମନ୍ଦିରର ଉଦ୍ଘାଟନ ମାଧ୍ୟମରେ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଡ୍ରାମା କରାଯାଉଛି। ସେ କହିଥିଲେ, ମୁଁ ଉତ୍ସବରେ ବିଶ୍ୱାସ କରେ, ଯାହା ସମସ୍ତଙ୍କୁ ଏକାଠି କରିଥାଏ। ନିର୍ବାଚନ ପୂର୍ବରୁ ଆପଣ ଡ୍ରାମା କରୁଛନ୍ତି। ମୋର ଏଥିରେ କୌଣସି ଅସୁବିଧା ନାହିଁ, କିନ୍ତୁ ଅନ୍ୟ ସମ୍ପ୍ରଦାୟର ଲୋକଙ୍କୁ ଅବମାନନା କରିବା ଠିକ୍ ନୁହେଁ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖର୍ଗେ, ପୂର୍ବତନ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ଏବଂ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ରାମଲାଲାଙ୍କ ସମର୍ପଣ ସମାରୋହକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଦଳର ସାଧାରଣ ସମ୍ପାଦକ ଜୟରାମ ରମେଶ ଏକ ବିବୃତ୍ତି ଦେଇ କହିଛନ୍ତି ଯେ ବିଜେପି ଏହି ସମାରୋହକୁ ନିର୍ବାଚନ ଲାଭ ପାଇଁ ବ୍ୟବହାର କରୁଛି। ଏହା ବ୍ୟତୀତ ସୀତାରାମ ୟେଚୁରୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ ନାହିଁ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଙ୍ଗଳବାର ଅଭିଯୋଗ କରିଛନ୍ତି, ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀ ମୋଦି ଏବଂ ଆରଏସ୍ଏସ୍ର କାର୍ଯ୍ୟକ୍ରମ କରାଯାଇଛି। ଏହି କାରଣରୁ ଦଳର ପ୍ରମୁଖ ନେତାମାନେ ଏଥିରେ ଅଂଶଗ୍ରହଣ ନ କରିବାକୁ ନିଷ୍ପତ୍ତି ନେଇଥିଲେ। Report, rising Odisha.